ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ପୁଣି ଆପଣମାନଙ୍କ ପିଲା ପାଇଁ ଚାରୋଟି ଅମୂଲ୍ୟ ଶିକ୍ଷା ନେଇ ଆସିଛି, ଯାହା ଆପଣମାନେ ଜାଣିବା ଦରକାର। ଆପଣଙ୍କ ପିଲାଙ୍କୁ ଯଦି ଭଲ ମଣିଷ କରି ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚାରୋଟି ଶିକ୍ଷାକୁ ନିଶ୍ଚିନ୍ତ ଶୁଣି ନିଅନ୍ତୁ। ଜଣେ ପିଲା ମାନସିକ ଚାପକୁ ଯିବାର ବହୁତ କାରଣ ଅଛି, ହେଲେ ମୁଁ ସେଥିମଧ୍ୟରୁ ଚାରୋଟି ମୁଖ୍ୟ ବାର୍ତ୍ତାକୁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେଥିମଧ୍ୟରୁ ପ୍ରଥମ ମାନସିକ ଚାପ ହେଲା, ଗୋଟିଏ ପିଲାର ଯାହା ଆବଶ୍ୟକତା ଥାଏ ତାହା ନ ମିଳିଲେ ସେ ମାନସିକ ଚାପକୁ ଯାଇଥାଏ। ଅର୍ଥାତ୍ ଜଣେ ପିଲାକୁ କିଛି ଦରକାର ଅଛି, କିନ୍ତୁ ଆପଣମାନେ ତାହା ଦେବା ପାଇଁ ମନା କରିଦେଲେ, ତାହେଲେ ସେ ମାନସିକ ଚାପକୁ ଯିବା ପାଇଁ ବାଧ୍ୟ ହେବ। ମନେକର ଗୋଟିଏ ପିଲାକୁ 100 ଟଙ୍କା ଦରକାର ଅଛି, ହେଲେ ଆପଣମାନେ ମନା କରିଦେଲେ, ସେ ଚାହିଁବ କାହାଠାରୁ 100 ଟଙ୍କା ଆଣିବ, ନଚେତ୍ ଚୋରି କରିବାକୁ ବାଧ୍ୟ ହେବ। କିନ୍ତୁ ମୁଁ କହୁନି କି ପିଲାମାନେ ଯାହା ମାଗିବେ ତାହା ଦେଇଦିଅନ୍ତୁ। ନାଇଁ, ପ୍ରଥମେ ପିଲାର ଆବଶ୍ୟକତାକୁ ଭଲ ଭାବରେ ବୁଝନ୍ତୁ, ତାପରେ ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରନ୍ତୁ। ନହେଲେ ଆପଣଙ୍କ ପିଲା ମାନସିକ ଚାପକୁ ଯାଇ ଖରାପ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବ, ଆଉ ମଧ୍ୟ ଖରାପ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବ। ତାପରେ ଦ୍ୱିତୀୟ ମାନସିକ ଚାପଟି ହେଲା, ସବୁବେଳେ ପିଲାଟି ପଇସାର ଅଭାବ ପରିଲକ୍ଷିତ କଲେ। ଅର୍ଥାତ୍ ଆପଣଙ୍କ ଘରେ ଯଦି ସବୁବେଳେ ପଇସା ପାଇଁ କଳି ଝଗଡ଼ା ଲାଗି ରହୁଛି, ତାହେଲେ ଆପଣଙ୍କ ପିଲା ତାହା ଶୁଣି ଶୁଣି ମାନସିକ ଚାପକୁ ଯିବ ଏବଂ ଖରାପ ରାସ୍ତା ଆପଣେଇବ। ମୁଁ ଜାଣିଛି ସମସ୍ତଙ୍କ ଘରେ ପଇସାର ଅଭାବ ଅଛି। କଳି ଝଗଡ଼ାକୁ ବାପା ମା ଏକାନ୍ତରେ ମଧ୍ୟ ବସି ସମାଧାନ କରିପାରିବେ, କିନ୍ତୁ ଆପଣମାନେ ପିଲାର ସାମ୍ନାରେ ଏହିପରି ଖରାପ କାର୍ଯ୍ୟ କରି ନିଜ ପିଲାମାନଙ୍କୁ ମାନସିକ ଚାପକୁ ଠେଲି ଦେଉଛନ୍ତି। ମୋର ତୃତୀୟ ମାନସିକ ଚାପଟି ହେଲା, ଆପଣଙ୍କ ପିଲାକୁ ଅନ୍ୟ ପିଲା ସହିତ ତୁଳନା ନ କରିବା। ଅର୍ଥାତ୍ ଯଦି ଅନ୍ୟ ଲୋକର ପିଲାଟି ସ୍କୁଲରେ ପ୍ରଥମ ହେଉଛି, ତାହେଲେ କେବେ ବି ନିଜ ପିଲାକୁ ସ୍କୁଲରେ ପ୍ରଥମ ହେବା ପାଇଁ ବାଧ୍ୟ କରନ୍ତୁ ନାହିଁ। ପ୍ରଥମେ ପିଲାର ଜ୍ଞାନକୁ ଭଲ ଭାବରେ ପରିଲକ୍ଷିତ କରନ୍ତୁ, ତାପରେ କାହା ସହିତ ତୁଳନା କରନ୍ତୁ। କିନ୍ତୁ ଏ ସଂସାରରେ ବହୁତ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯିଏ ନିଜ ପିଲାମାନଙ୍କୁ ବାଧ୍ୟ କରନ୍ତି, ସେ କେମିତି ସ୍କୁଲରେ ପ୍ରଥମେ ହେଉଛି, ତୁ କ'ଣ ପାଇଁ ହୋଇପାରୁନୁ? ଯାହାଫଳରେ ପିଲାଟି ବାଧ୍ୟ ହୋଇ ପଢ଼ିବାକୁ ଲାଗେ ଆଉ ଧୀରେ ଧୀରେ ମାନସିକ ଚାପକୁ ଚାଲିଯାଏ। ମୋର ଗୋଟିଏ ଅନୁରୋଧ ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ଆପଣଙ୍କ ପିଲାର ଯଦି ପାଠ ହେଉନାହିଁ, ତାହେଲେ ଭଗବାନ ତାକୁ ଆଉ କିଛି କଳା ଦେଇଥିବେ। ସେ କଳାକୁ ଜାଣିବାକୁ ଚେଷ୍ଟା କରନ୍ତୁ ଆଉ ନିଜ ପିଲାଙ୍କୁ ତାଙ୍କର ରୁଚି ଅନୁସାରେ ସଫଳ ହେବା ପାଇଁ ଛାଡ଼ି ଦିଅନ୍ତୁ। ମୋର ଚତୁର୍ଥ ମାନସିକ ଚାପ ସବୁ ପିଲାମାନଙ୍କ ପାଇଁ, ଏହା ମଧ୍ୟ ମୋର ଶେଷ ମାନସିକ ଚାପ, କାହା ପ୍ରେମରେ ପଡ଼ି ମାନସିକ ଚାପକୁ ଯିବା। ଏହି ଚାପ ସବୁଠାରୁ ଖରାପ ଏବଂ ଜୀବନ ନେଇଗଲା ଭଳି ମାନସିକ ଚାପ ହୋଇଥାଏ। ଆପଣମାନେ ତ ଜାଣିଥିବେ, ଆଜିକାଲିର ପିଲାମାନେ ବହୁତ ଛୋଟ ଛୋଟ ବୟସରୁ ପ୍ରେମ କରୁଛନ୍ତି। ସେମାନଙ୍କ ପ୍ରେମର ମାନେ କ'ଣ ଜଣା ନାହିଁ, ତଥାପି ସେମାନେ ପ୍ରେମ କରୁଛନ୍ତି। ଯଦି ଆପଣଙ୍କ ପିଲାଙ୍କୁ ଏମିତି କିଛି ହୋଇଗଲା, ତାହେଲେ ସେମାନେ ମାନସିକ ଚାପକୁ ଯାଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇପାରନ୍ତି। ଆପଣ ଆପଣଙ୍କ ପିଲାଙ୍କୁ ମଧ୍ୟ ହରାଇ ପାରନ୍ତି। ଏହାର ବି ଗୋଟିଏ ନିରାକରଣ ଅଛି। କେବଳ ଆପଣଙ୍କ ପିଲାକୁ ବହୁତ ସମୟ ଦିଅନ୍ତୁ, ତାଙ୍କ ସହିତ ସମୟ ଯେତେ ସମ୍ଭବ କଟାନ୍ତୁ। ଯଦି ସେମାନେ କିଛି ଖରାପ କାର୍ଯ୍ୟ କଲେ, ତାହେଲେ ବୁଝାନ୍ତୁ କି ଏହା କଲେ ଭଲ ନୁହେଁ। ଯଦିଓ ସେମାନେ ନ ବୁଝନ୍ତି, ତାହେଲେ ବାରମ୍ବାର କିଛି ଦୁଃଖ ଭରା ଉଦାହରଣ ଦେଇ ବୁଝାନ୍ତୁ। ତାହେଲେ ଆପଣଙ୍କ ପିଲାକୁ ଭଲ ମଣିଷ କରିପାରିବେ ଆଉ ମଧ୍ୟ ଆପଣଙ୍କ ପିଲା ଭଲ ମଣିଷ ହୋଇପାରିବ। ହଁ ବନ୍ଧୁମାନେ, ଯଦି ଆପଣଙ୍କ ପିଲା ବିଷୟରେ ଏହି ଚାରୋଟି ଲକ୍ଷଣ ସଠିକ୍ ବୋଲି ଭାବୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।